ମାନେ କେମିତି ଅଛନ୍ତି ଆପଣ? ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ବିନା ପିଆଜ ରସୁଣ ଗୋଟେ ରେସିପି ନେଇକି ଆସିଛି। ଯେମିତି କହିଛି କି ନବରାତ୍ର ସ୍ପେଶାଲ ଚାଲିଛି, ଆଉ ନବରାତ୍ରରେ ଆପଣମାନେ ଜାଣିଛନ୍ତି, ସମସ୍ତେ ଘରେ ଘରେ ବିନା ପିଆଜ ରସୁଣ ଖାଉଥିବେ ଯେଉଁମାନେ ଓଷା କରୁଥିବେ। ଆଉ ସେଥିପାଇଁ ମୁଁ ନେଇଛି ଛୋଲେ। ଛୋଲେରେ ମୁଁ ଆଜି କେମିତି ପ୍ରସ୍ତୁତ କରୁଛି ବିନା ପିଆଜ ରସୁଣ ଦେଖନ୍ତୁ। ଆଉ ବହୁତ ଇଜି ପ୍ରୋସେସରେ ପ୍ରସ୍ତୁତ କରିବି, ଆପଣମାନେ ସମସ୍ତେ ଘରେ ପ୍ରସ୍ତୁତ କରିପାରିବେ। ଚାଲନ୍ତୁ ରେସିପି ଦେଖିବା। ପ୍ରସ୍ତୁତ ପାଇଁ ମୁଁ ନେଇଗଲି ଛୋଲେ। ତାକୁ ଭଲ ଭାବରେ ଧୋଇ ଦେଇଛି ଆଉ କାଲି ରାତିଠୁ ମୁଁ ବତୁରେଇ ଦେଇଥିଲି, ଆଉ ଆଜି ସକାଳେ ରେସିପିଟା ମୁଁ ପ୍ରସ୍ତୁତ କରୁଛି। ଆଉ ଆ ଦେହରେ ନେଇଯିବା କିଛି ପାଣି। ପାଣି ଏମିତି ନେବେ ଯେମିତିକି ଟିକେ ଛୋଲେଟା ବୁଡ଼ିକି ରହିବ। ଆ ଦେହରେ ପକେଇବା ଆମେ, ଦେଖନ୍ତୁ, ଟମାଟୋ, ଆଉ ଏଇଟା ହେଉଛି ଆମର ଟମାଟୋ, ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା କାଟି ନେଇଛି। ଆଉ ଏଇଟା ହେଉଛି ମେଥି, ମେଥିର ପତ୍ରଟା। ବାସ୍, ଏତିକ ସବୁଯାକ ଆମେ, ହଁ, ତେଜପତ୍ର, ତେଜପତ୍ର ମୁଁ କୁନି କୁନି ଦୁଇଟା ନେଇଛି। ଆକୁ ସବୁଯାକ ଆମେ ଏଇ ଛୋଲେରେ ପକାଇଦେବା। ଏସବୁ ଜିନିଷ ଦେଲେ, ଯେହେତୁ ବିନା ପିଆଜ ରସୁଣ ଛୋଲେ କରୁଛେ, ଟିକେ ଫ୍ଲେଭର୍ ଭଲ ଆସିବ। ତାପରେ ଏଥିରେ ମୁଁ ଦେବି ଲୁଣ। ନେଇଛି ସୈନ୍ଧବ ଲୁଣ, ଯେଉଁଟାକି ବ୍ଲାକ୍ ସଲ୍ଟ କହନ୍ତି, ସେଥିରୁ ଅଳ୍ପ ଟିକେ ପକେଇଛି। ଏଇଟା ଦେଲେ ବହୁତ ଭଲ ଲାଗେ ଛୋଲେଟା, ଆପଣମାନେ ନିଶ୍ଚୟ ପକେଇବେ। ଆଉ ତା ଦେହରେ ମୁଁ ପ୍ଲେନ୍ ଲୁଣ ନେଇଛି। ପ୍ଲେନ୍ ଲୁଣ ଗୋଟେ ଚାମଚ ନେଇଛି ସ୍ୱାଦ ଅନୁସାରେ, ଆଉ ଯେଉଁଟାକି ବ୍ଲାକ୍ ସଲ୍ଟ ନେଇଛି ସେଇଟା ମଧ୍ୟ ମୁଁ ପକେଇ ଦେଉଛି। ଏଇଟା ପକେଇଲେ ବହୁତ ଭଲ ଲାଗେ। ଓଷା ବାର ବ୍ରତ ଯେକୌଣସି ତରକାରୀ ପତ୍ର କରୁଛନ୍ତି, ବ୍ଲାକ୍ ସଲ୍ଟ ୟୁଜ୍ କରନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ପକେଇବି ଗୋଟେ ଚୁମଟି, ମାନେ ଗୋଟେ ଛୋଟ ଖାଇବା ସୋଢ଼ା, ଯେଉଁଟାକି ଛୋଲେକୁ ଟିକେ ସଫ୍ଟ କରିଦେବ। ଆଉ ଏଠି ନେଇଛି ମୁଁ ସବୁ ଗରମ ମସଲା, ଯେଉଁଟାକି ବଡ଼ ଅଳେଇଚ, ଛୋଟ ଅଳେଇଚ, ଡାଲଚିନି, ଗୋଟେ ଜାଇତ୍ରୀ ଆଉ ଗୋଲମରିଚ, ଲବଙ୍ଗ। ବାସ୍, ଏତିକି ଜିନିଷ ମୁଁ ଆ ଦେହରେ ପକାଇ ଦେଉଛି। ଇଏ ବି ବଢ଼ିଆ ବଢ଼ିଆ ଫ୍ଲେଭର୍ ଦେବ। ଆଉ ସାମାନ୍ୟ ଘିଅ ଟିକେ ପକାଇଦେବା। ଏବେ ପ୍ରେସର୍ ଦେଇଦେବା। ପ୍ରେସର୍ ଦେଇକି ଏବେ 7-8ଟା ହୁଇସିଲ୍ ଦେଇଦେବା। ଦେଲି। ଏବେ ମୁଁ ଗୋଟେ ମସଲା ପ୍ରସ୍ତୁତ କରିବି। ଏବେ ଦେଉଛି ମୁଁ ଅଦା ଆଉ କଞ୍ଚା ଲଙ୍କା ପକାଉଛି। ଯେହେତୁ ଆମେ ବିନା ପିଆଜ ରସୁଣ କରୁଛନ୍ତି, ଟମାଟୋ ଟିକେ ଅଧିକା ଦେବେ, ଭଲ ଲାଗିବ ଟିକେ ଖଟା ଅଂଶ ରହିଲେ। ଆଉ ତା ସହିତ 4-5ଟି ଗୋଲମରିଚ ଆଉ କିଛି ଧନିଆ ପତ୍ର, ତାକୁ ମଧ୍ୟ ମିକ୍ସିରେ ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ଚାଲନ୍ତୁ, ଆକୁ ସବୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏବେ ଛୋଲେଟା 7-8ଟା ହୁଇସିଲ୍ ହେଇଗଲାଣି। ଏବେ ମୁଁ ଆକୁ କାଢ଼ି ଦେଉଛି। ଲୁହା କଡ଼େଇରେ ଛୋଲେ ଆପଣମାନେ ପ୍ରସ୍ତୁତ କରିବେ ଯେତେବେଳେ, ସେଇଟା ବହୁତ ଟେଷ୍ଟି ଲାଗେ। ସବୁବେଳେ ଲୁହାର କଡ଼େଇ ଆପଣମାନେ ୟୁଜ୍ କରିବେ। ଦେଖନ୍ତୁ, ଏବେ କଡ଼େଇ ମୁଁ ବସେଇଦେଲି। ଏବେ ମୁଁ ଏଥିରେ ନେଇଯାଇଛି କିଛି ଘିଅ ଆଉ ତେଲ ମିଶାଇକି ଆଡ଼୍ କରିଦେଉଛି। ଏମିତି ନେଲେ ବିନା ପିଆଜ ରସୁଣର ଯେକୌଣସି ତରକାରୀ କରନ୍ତୁ, ବହୁତ ଭଲ ଲାଗିବ। ଏଥିରେ ମୁଁ ପକାଇଦେବି, ଟିକେ ହାଇ କରିଦେବା, ଏମିତି ମିକ୍ସ ହେଇଯାଉ। ଯେହେତୁ ଏମିତି କଲେ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଦେଇଛି। ଆପଣମାନେ ଚାହିଁଲେ ଖାଲି ତେଲରେ କରିପାରିବେ, ଖାଲି ଘିଅରେ ମଧ୍ୟ କରିପାରିବେ। ଯେହେତୁ ନବରାତ୍ର ପାଇଁ ମୁଁ କରୁଛି, ଆପଣମାନେ ଏମିତି କଲେ ବହୁତ ଭଲ ଲାଗିବ। ଆଉ ତା ଦେହରେ ମୁଁ ପକାଇ ଦେଉଛି ଜିରା। ଏଠି ମୁଁ ଜିରା ନେଇଛି ଆଉ କିଛି ଜୁଆଣି ନେଇଛି, ଆଉ ଏଇଟା ହେଉଛି କସ୍ତୁରୀ ମେଥି ଆଉ କିଛି ହେଙ୍ଗୁ। ଏତିକି ଜିନିଷ ପକାଇଦେବା। ଏଇଟା ହେଉଛି ଭଜା ଜିରା ଗୁଣ୍ଡ, ଏଇଟା ପଛରେ ପଡ଼ିବ। ଆଉ ଏତିକି ଜିନିଷ ଆମେ ପକାଇଦେବା ତେଲରେ। ତାକୁ ଜଷ୍ଟ ଟିକେ ଫ୍ରାଏ କରିବା, ଫୁଟିବା ପାଇଁ ଦେଇଦେବା ଜିରାକୁ ଟିକେ। ଜିରାଟା ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଯେଉଁ ମସଲା ବାଟିଥିଲି ତାକୁ ମଧ୍ୟ ଏଥିରେ ପକାଇଦେବା। ଦେଖନ୍ତୁ, ଏ ମସଲାକୁ ବାଟିକି ରଖିଥିଲି, ଆକୁ ଆଜିରେ ପକାଇଦେବା। ଏବେ ଏଥିରେ ମୁଁ ପକାଇ ଦେଉଛି ଟିକେ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏବେ ତାକୁ ଟିକେ ଭଲ ଭାବରେ କଷିଦେବା। ଏଠି ଯେଉଁ ମୁଁ ରଖିଛି ଟିକେ ଅଦା ଆଉ ଟିକେ ଧନିଆ ପତ୍ର, ତାକୁ ମଧ୍ୟ ମୁଁ ପକାଇ ଦେଉଛି ଏଥିରେ। ଆଉ ତା ଦେହରେ ଟିକେ ଭଜା ଜିରା ଗୁଣ୍ଡ ଯେଉଁ ରଖିଛି ତାକୁ ମଧ୍ୟ ପକାଇ ଦେଉଛି। ଏସବୁ ଟିକେ ଫ୍ଲେଭର୍ ଦେବ। ଆଉ ଆ ଦେହରେ ପକାଇଦେବା କିଛି ଛୋଲେ ମସଲା। ଏ ଯେଉଁ ମସଲା ପାଣିକି ଧୋଇକି ରଖିଛି ତାକୁ ମଧ୍ୟ ଟିକେ ଦେଇଦେବା। ଏଥିରେ ମୁଁ ଟିକେ ଭୁଲିଗଲି, ଟିକେ କାଶ୍ମୀର ଲାଲ ମିର୍ଚ ଦେଇଦେଉଛି।
ଅଳ୍ପ ଦେବା, ବେଶୀ ନାହିଁ। ଦେଖନ୍ତୁ, ଏବେ ଛୋଲେଟା ହେଇଗଲାଣି। ଦେଖିବା ଛୋଲେ କେମିତି ସିଝିଛି। ଦେଖନ୍ତୁ, ବଢ଼ିଆ ସିଝି ଯାଇଛି। ଏବେ ଆମେ ଆକୁ ଆଦେହରେ ମିଶାଇଦେବା। ପାଣିକି ଟିକେ ଅଲଗା କରିଦେବା। ଏ ପାଣିକି ଆମେ ପଛରେ ଦେଇଦେବା। ତାକୁ ଆଦେହରେ ଟିକେ କଷିବା। ଦେଖନ୍ତୁ, ଭଲ ଭାବରେ କଷିଦେବା। ଦେଖନ୍ତୁ, ଏବେ ମୁଁ କିଛି ସମୟ ଆକୁ ଫୁଟେଇବାକୁ ଛାଡ଼ି ଦେଉଛି। ଆ ଦେହରେ ମୁଁ ଢାଳିଦେଲି, ମସଲା କଷିଗଲା, ପାଣି ଦେଇଦେଲି। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏବେ ତ ଏଇଟା ହେଇଗଲାଣି। ଏବେ ମୁଁ ଆକୁ କାଢ଼ିକି ଟିକେ ତଡ଼କା ଦେଇଦେବି ଆ ଦେହରେ। ଏଇ ରେସିପିଟା ଆପଣମାନେ ଘରେ କରନ୍ତୁ, ଦେଖିବେ କେମିତି ଭଲ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ, ଏଠି ତଡ଼କା ଦେବା। ଦେଖନ୍ତୁ, ଏବେ ଏଇଟା ପ୍ୟାନ୍ଟା ଗରମ ହେଇଗଲାଣି। ଏବେ ମୁଁ ନେଇଯାଉଛି କିଛି ବଟର୍। ଆପଣମାନେ ଚାହିଁଲେ ଘିଅ ନେଇପାରିବେ, କିନ୍ତୁ ବଟର୍ ଦେଲେ ଟିକେ ଟେଷ୍ଟଟା ଭଲ ଲାଗେ। ଆପଣମାନେ ଘିଅରେ ମଧ୍ୟ କରିପାରିବେ। ଆଉ ଏଥିରେ ମୁଁ ପକାଉଛି, ଏମିତି ମିଶାଇଦେବା। ଏମିତି ଯେଉଁ କାଟିକି ମୁଁ କଞ୍ଚା ଲଙ୍କା ଆଉ ନେଇଛି ଅଦା। ଦେଖନ୍ତୁ, ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଏମିତି କାଟି ଦେଇଛି, ତାକୁ ମଧ୍ୟ ଆଜି ଟିକେ ପକାଇଦେବା। ଏଇଟା ବହୁତ ଫ୍ଲେଭର୍ ଦିଏ ଅଦାଟା। ଯେହେତୁ ଏଇଟା ବିନା ପିଆଜ ରସୁଣ, ବାରମ୍ବାର କହୁଛି, କଞ୍ଚା ଲଙ୍କା ଅଦାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଟିକେ ଫ୍ରାଏ କରିବା, ଅଳ୍ପ ଟିକେ ଫ୍ରାଏ ହେବ, ବେଶୀ ନାହିଁ। ଆଉ ତା ଦେହରେ ପକାଇଦେବା କିଛି କାଶ୍ମୀରୀ ଲାଲ ମିର୍ଚ କଲର୍ ପାଇଁ। ଆଉ ଆ ଦେହରେ ମୁଁ ଦେଉଛି, ଆପଣ ଆକୁ ଚାହିଁଲେ ସ୍କିପ୍ କରିପାରିବେ, ନହେଲେ ପକାଇ ମଧ୍ୟ ପାରିବେ। ପକାଇଲେ ଭଲ ଲାଗିବ। ଏଇଟା ହେଉଛି ବିନା ପିଆଜ ରସୁଣର ଟମାଟୋ, ମାନେ ଟମାଟୋ କେଚଅପ୍, ଯେଉଁଟାକି ପାତଞ୍ଜଳି ଷ୍ଟୋରରୁ ମୁଁ ଆଣିଛି। ଆପଣମାନେ ଆଧିରୁ ଗୋଟେ ଚାମଚ ଆଧିରୁ ପକାଇଦେବେ, ବହୁତ ହି ଭଲ ଲାଗିବ। ଯେତେ ଆପଣ ଟେଷ୍ଟି କରିପାରିବେ, ଚାହିଁଲେ ମଧ୍ୟ ଆକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଏବେ ଯେଉଁ ମୁଁ ଏଇଟା ଯେଉଁ ତିଆରି କଲି ତଡ଼କା ଦେବା ପାଇଁ, ଏଇଟା ମୁଁ ଆଧିରେ ଦେଇଦେଉଛି। ଗ୍ୟାସଟା ପ୍ରଥମେ ବନ୍ଦ କରିଦିଏ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆପଣ କ'ଣ କରିବେ ନା, ଧନିଆ ପତ୍ର ଦେଇକି ସଜେଇ ଦେବେ। ହେଇଗଲା ଆମର ଛୋଲେ। ଦେଖନ୍ତୁ, କିଛି ଧନିଆ ପତ୍ରରେ ମୁଁ ଆକୁ ଗାର୍ନିସିଂ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହେଇଗଲା ଛୋଲେ। ଆପଣଙ୍କୁ ନିଶ୍ଚୟ ବହୁତ ସୁନ୍ଦର ଦେଖାଯାଉଥିବ। ଆଉ ଏଇ ରେସିପିଟା ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ, ନିଶ୍ଚୟ ଆପଣମାନେ ମୋତେ ଗୋଟେ କମେଣ୍ଟ ଜଣାଇବେ। ଦେଖିଲେ ସାଙ୍ଗମାନେ, କେମିତି ପ୍ରସ୍ତୁତ କଲି ମୁଁ ଛୋଲେ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଦେଖା ନେକ୍ସଟ ଭିଡ଼ିଓ। Bye bye.